ବୈଭବଙ୍କ ତୁଫାନୀ ବ୍ୟାଟିଂରେ କମ୍ପିଲା ଜିମ୍ବାୱେ। ଭାରତର ନୂଆ ରନ୍ ମେସିନଙ୍କ ଏଣ୍ଟ୍ରି। ମିସ୍ ହେଲା ଶତକ, ହେଲେ ମାରିଲେ ବୈଭବ। ଜିମ୍ବାୱେ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଖେଳିଛି ଏକ ଜବରଦସ୍ତ ଇନିଂସ। କିନ୍ତୁ ଏହି ମ୍ୟାଚ୍ର ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ର ହୋଇଛନ୍ତି ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ। ମାତ୍ର 49 ବଲରେ 81 ରନ୍ର ବିସ୍ଫୋରକ ଇନିଂସ ଖେଳି ସେ ପୁଣି ଥରେ ସାରା କ୍ରିକେଟ ଜଗତର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ କେମିତି ଥିଲା ଭାରତର ଏହି ଦମଦାର ବ୍ୟାଟିଂ ପ୍ରଦର୍ଶନ ଏବଂ କାହିଁକି ବୈଭବଙ୍କ ଇନିଂସ ଏବେ ସବୁଠି ଚର୍ଚ୍ଚାର ବିଷୟ? ଆସନ୍ତୁ ଜାଣିବା ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ଖବର। ଭାରତ ଓ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଦର୍ଶକମାନେ ଦେଖିବାକୁ ପାଇଥିଲେ ଏକ ରୋମାଞ୍ଚକର ବ୍ୟାଟିଂ ପ୍ରଦର୍ଶନ। ଟସ୍ ଜିତି ଭାରତୀୟ ଅଧିନାୟକ ଶ୍ରେୟସ ଆୟର ପ୍ରଥମେ ବ୍ୟାଟିଂ କରିବାର ସିଦ୍ଧାନ୍ତ ନେଇଥିଲେ, ଆଉ ସେହି ନିଷ୍ପତ୍ତି ସମ୍ପୂର୍ଣ୍ଣ ସଠିକ୍ ସାବ୍ୟସ୍ତ ହୋଇଥିଲା। 20 ଓଭର ଶେଷରେ ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 192 ରନ୍ ସଂଗ୍ରହ କରି ଜିମ୍ବାୱେ ସମ୍ମୁଖରେ 193 ରନ୍ର ଚ୍ୟାଲେଞ୍ଜିଂ ଲକ୍ଷ୍ୟ ରଖିଥିଲା। ଇନିଂସର ଆରମ୍ଭ କରିଥିଲେ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଓ ଅଭିଷେକ ଶର୍ମା। ପ୍ରଶଂସକମାନେ ଦୁହିଁଙ୍କଠାରୁ ବିସ୍ଫୋରକ ଆରମ୍ଭ ଆଶା କରିଥିଲେ, କିନ୍ତୁ ଅଭିଷେକ ଶର୍ମା ମାତ୍ର 2 ରନ୍ କରି ବ୍ଲେସିଂ ମୁଜରାବାନୀଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଭାରତ ଶୀଘ୍ର ପ୍ରଥମ ୱିକେଟ୍ ହରାଇ ଚାପରେ ପଡ଼ିଥିଲା। ଏହାପରେ କ୍ରିଜ୍କୁ ଆସିଥିଲେ ଈଶାନ କିଶନ। ଆରମ୍ଭରେ ସେ ସଂଯମର ସହ ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟେ ବୈଭବ ସୂର୍ଯ୍ୟବଂଶୀ ଆକ୍ରମଣାତ୍ମକ ମୁଡ୍ରେ ଜିମ୍ବାୱେ ବୋଲରଙ୍କୁ ନିରନ୍ତର ଚାପରେ ରଖିଥିଲେ। ତାଙ୍କ ବ୍ୟାଟ୍ରୁ ଗୋଟିଏ ପରେ ଗୋଟିଏ ଆକର୍ଷଣୀୟ କଭର ଡ୍ରାଇଭ୍, ସିଧା ଡ୍ରାଇଭ୍ ଓ ଲମ୍ବା ଛକା ବାହାରୁଥିଲା। ପ୍ରତ୍ୟେକ ବାଉଣ୍ଡ୍ରି ସହିତ ଷ୍ଟାଡିୟମରେ ଦର୍ଶକଙ୍କ ଉତ୍ସାହ ବଢ଼ି ଚାଲିଥିଲା। ଅନ୍ୟପଟେ ଈଶାନ କିଶାନ ଚମତ୍କାର ଭାବରେ ଷ୍ଟ୍ରାଇକ୍ ରୋଟେଟ୍ କରି ବୈଭବଙ୍କୁ ସ୍ୱାଧୀନ ଭାବରେ ଖେଳିବାର ସୁଯୋଗ ଦେଇଥିଲେ। ଉଭୟଙ୍କ ଭାଗିଦାରୀ ଭାରତକୁ ଦୃଢ଼ ସ୍ଥିତିକୁ ନେଇଯାଇଥିଲା। ଈଶାନ 26 ବଲ୍ରେ 29 ରନ୍ କରି ସିକନ୍ଦର ରଜାଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ଏହାପରେ ଅଧିନାୟକ ଶ୍ରେୟସ ଆୟର କ୍ରିଜ୍କୁ ଆସି ରନ୍ର ଗତିକୁ ଆହୁରି ବଢ଼ାଇଥିଲେ। ସେ ମାତ୍ର 18 ବଲ୍ରେ 27 ରନ୍ କରି ଭାରତର ଇନିଂସକୁ ମଜବୁତ କରିଥିଲେ। ସେହି ସମୟରେ ବୈଭବ ସୂର୍ଯ୍ୟବଂଶୀ ଶତକ ଆଡ଼କୁ ଅଗ୍ରସର ହେଉଥିଲେ ଏବଂ ସମସ୍ତଙ୍କ ନଜର ତାଙ୍କ ଉପରେ ଥିଲା। କିନ୍ତୁ କ୍ରିକେଟ କେବେ କେବେ ନିଷ୍ଠୁର ହୋଇଥାଏ। ବୈଭବ 49 ବଲ୍ରେ 81 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ଇନିଂସରେ 8ଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 165ରୁ ଅଧିକ ଥିଲା। ଶତକରୁ ବଞ୍ଚିତ ହେଲେ ମଧ୍ୟ ତାଙ୍କ ଇନିଂସ ସମସ୍ତଙ୍କ ମନ ଜିତି ନେଇଥିଲା। ଶେଷ ଓଭରଗୁଡ଼ିକରେ ତିଲକ ବର୍ମା ଓ ରିଙ୍କୁ ସିଂ ଦ୍ରୁତ ବ୍ୟାଟିଂ କରି ଭାରତର ସ୍କୋରକୁ 192ରେ ପହଞ୍ଚାଇଥିଲେ। ତିଲକ ବର୍ମା 9 ବଲ୍ରେ 11 ରନ୍ କରି ଅପରାଜିତ ରହିଥିବା ବେଳେ ରିଙ୍କୁ ସିଂ 14 ବଲ୍ରେ 25 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ଜିମ୍ବାୱେ ପକ୍ଷରୁ ବ୍ଲେସିଂ ମୁଜରାବାନୀ, ସିକନ୍ଦର ରଜା, ବ୍ରାଡ୍ ଇଭାନ୍ସ ଏବଂ ୱେସ୍ଲି ମାଧେଭେରେ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ବିଶେଷ କରି ବ୍ରାଡ୍ ଇଭାନ୍ସ ଦୁଇଟି ୱିକେଟ୍ ନେଇ ଜିମ୍ବାୱେର ସବୁଠାରୁ ସଫଳ ବୋଲର ରହିଥିଲେ। ସାମଗ୍ରିକ ଭାବେ ଦେଖିଲେ ବୈଭବ ସୂର୍ଯ୍ୟବଂଶୀଙ୍କ 81 ରନ୍ର ଅଦ୍ଭୁତ ଇନିଂସ, ଈଶାନ କିଶନଙ୍କ ସଂଯମପୂର୍ଣ୍ଣ ବ୍ୟାଟିଂ, ଶ୍ରେୟସ ଆୟରଙ୍କ ଦ୍ରୁତ ରନ୍ ଏବଂ ଶେଷରେ ରିଙ୍କୁ ସିଂଙ୍କ ଫିନିସିଂ ଟଚ୍ ଭାରତକୁ ଏକ ଶକ୍ତିଶାଳୀ ସ୍କୋରରେ ପହଞ୍ଚାଇଥିଲା। ଏବେ ପ୍ରଶ୍ନ ହେଉଛି, ବୈଭବ ସୂର୍ଯ୍ୟବଂଶୀ କ'ଣ ଆଗାମୀ ଦିନରେ ଭାରତୀୟ କ୍ରିକେଟର ପରବର୍ତ୍ତୀ ସୁପରଷ୍ଟାର ହୋଇପାରିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।